ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ବିଦ୍ରୋହ ଭିତରେ ରାତି ଅଧିଆ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ ଏବଂ ଆଜି ଗେହଲଟ ସରକାର ବିଧାୟକ ଦଳର ବୈଠକ ଡାକିଛନ୍ତି 10:30ରେ। ସେପଟେ ସଚିନ ପାଇଲଟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନ ରାଜନୀତିରେ ମଧ୍ୟ ଠିକ୍ ସେହି ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। କେମିତି କଂଗ୍ରେସ ସରକାର ବଞ୍ଚେଇବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ଏବଂ ସେପଟେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ କ'ଣ କରିବେ ତାକୁ ନେଇ ବି ଚର୍ଚ୍ଚା।
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ରାଜସ୍ଥାନରେ ମଧ୍ୟପ୍ରଦେଶ ଭଳି ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି ଏବଂ ଯାହା ବର୍ତ୍ତମାନ ଜଣାପଡୁଛି ଯେ ସଚିନ ପାଇଲଟ ଯୋଉ ଘରୁ ବାହାରିବା ପାଇଁ ପାଦ କାଢିଛନ୍ତି, ସେ ଆଉ ନ ଆସି ପାରନ୍ତି ଏବଂ ତାଙ୍କ ସପକ୍ଷରେ କେତେ ସମର୍ଥନ ଅଛି ତାହା 10:30 ବେଳକୁ କଂଗ୍ରେସର ଯୋଉ ବିଧାୟକ ଦଳର ବୈଠକ ବସୁଛି ସେଇଠି ସେଇଟା ପ୍ରମାଣିତ ହେଇଯିବ। ଯଦି ପ୍ରକୃତରେ 30 ଜଣ ଆମେ କହିପାରିବା ଯୋଉ ସଦସ୍ୟ ଯିଏ ରହିଛନ୍ତି ସଚିନ ପାଇଲଟଙ୍କ ସହିତ, ସିଏ ଅନୁପସ୍ଥିତ ରହୁଛନ୍ତି ସେ ବିଧାୟକ ଦଳ ବୈଠକରେ, ସରକାର ନିଶ୍ଚିତ ଭାବରେ ଆମେ କହିପାରିବା ସଂଖ୍ୟା ଲଘୁ ହେଇଯିବ ଏବଂ ସେ ଜାଗାରେ ଅଶୋକ ଗେହଲଟଙ୍କୁ ଶାସନରେ ରହିବା ଗୋଟାଏ ଅସମ୍ଭବ କହିପାରିବା, ଅସମ୍ଭବ ହୋଇପଡିବ। ତ ଯାହା କିଛି ଆମେ ଦେଖିବାକୁ ବାକି ରହିଛି ସେଇଟା 10:30 ବେଳେ ସ୍ପଷ୍ଟ ହେଇଯିବ ଯେ ସଚିନ ପାଇଲଟ ଏବଂ ତାଙ୍କ ସମର୍ଥକ ମାନେ ସେ ବିଧାୟକ ଦଳରେ ଯୋଉ ବିଧାୟକ ଦଳ ବୈଠକରେ ଯୋଗ ଦଉଛନ୍ତି କି ନା। କିନ୍ତୁ ଗତକାଲି ରାତିରେ ଆମେ ଯାହା ଦେଖିବା ଯେ ଅଶୋକ ଗେହଲଟ ସିଏ ତାଙ୍କର ଗୋଟେ ଯୋଉ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ସେ ସିଗ୍ନେଚର କ୍ୟାମ୍ପେନରେ 109 ଜଣ ବିଧାୟକ ଦସ୍ତଖତ ରହିଛି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି ଏବଂ ସିଏ କନଫିଡେଣ୍ଟ ରହିଛନ୍ତି ଯେ ମୋ ସରକାର ରହିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ ସ୍ପଷ୍ଟ ଚିତ୍ର ଆସିବ 10:30 ବେଳକୁ ଯେତେବେଳେ ବିଧାୟକ ଦଳର ବୈଠକ ବସିବ।
ଏବଂ ହ୍ୱିପ୍ ମଧ୍ୟ ଜାରି କରାଯାଇଛି କଂଗ୍ରେସ ପକ୍ଷରୁ ଏବଂ ଯିଏ ସାମିଲ ନ ହେବ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଯଦି ଉପମୁଖ୍ୟମନ୍ତ୍ରୀ ସାମିଲ ହେଉନାହାନ୍ତି, ଯଦି ସଚିନ ପାଇଲଟ ଏବଂ ତାଙ୍କ ସହିତ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ସାମିଲ ହେଉନାହାନ୍ତି, ତାହେଲେ ସ୍ଥିତି ତ ବିଗିଡ଼ିବାର ବି ସମ୍ଭାବନା ରହିଛି।
ନିଶ୍ଚିତ ଯୋଉ ହ୍ୱିପ୍ ଜାରି କରାଯାଇଛି, ଯଦି ବି ସେମାନେ ବୈଠକରେ ଯୋଗ ନ ଦଉଛନ୍ତି, ଯୋଉ 30 ଜଣଙ୍କ କଥା ସଚିନ ପାଇଲଟ କହୁଛନ୍ତି, ବିଶେଷ କରି ଆମେ କହିବା ଯେ କଂଗ୍ରେସର ଯୋଉ ବିଧାୟକ ମାନେ ତାଙ୍କ ସହିତ ଅଛନ୍ତି ପାଖାପାଖି 25 ଜଣ, ଯଦି ସେମାନେ ଯୋଗ ନ ଦଉଛନ୍ତି ତାଙ୍କ ବିରୁଦ୍ଧରେ ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇ ଜାଗାରେ ଆମେ କହିପାରିବା ଯେଉଁମାନଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନେ ନିଶ୍ଚିତ ଦଳରେ ରହିବ ନାହିଁ, ସେମାନେ ଦଳରୁ ପଦତ୍ୟାଗ କରିବେ, ଯେମିତି ଆମେ ମଧ୍ୟପ୍ରଦେଶରେ ଦେଖିଥିଲେ। ଏବଂ ସେଠି ମଧ୍ୟ ଆମେ ଯଦି ଦେଖିବା ତାହା ଘଟୁଛି, ତାହା ମଧ୍ୟ ପୁଣି ସରକାରଙ୍କୁ ସଂଖ୍ୟାଲଘୁରେ ପରିଣତ କରାଇବ। ମୋଟାମୋଟି ଭାବେ ଆମେ କହିପାରିବା ଏଠି ଗୋଟେ ବଡ ଝଡ଼ ଆଡକୁ ଗତି କରୁଛି, ଯେମିତି ମଧ୍ୟପ୍ରଦେଶରେ ଯୋଉ ସ୍ଥିତି ହେଇଥିଲା ସେଇ ସ୍ଥିତି ଆଡକୁ ଗତି କରୁଛି। ସଚିନ ପାଇଲଟ ଯେତେବେଳେ ଘରୁ ପାଦ କାଢିଛନ୍ତି, ସିଏ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ରଣନୀତି ତିଆରି କରିଥିବେ, ଯୋଉ ରଣନୀତିରେ ତାଙ୍କର ଫେସ୍ ଲସ୍ ହଉନଥିବ, ସେ ଯୋଉ ରଣନୀତିରେ ସେ କିଛିଟା ବିଜୟ ହାସଲ କରୁଥିବେ, କିଛିଟା ନିଶ୍ଚିତ ବାର୍ଗେନ କରିଥିବେ। ସେ ଭାରତୀୟ ଜନତା ଦଳର ଯେ ବରିଷ୍ଠ ନେତା ଅଛନ୍ତି, କେନ୍ଦ୍ରୀୟ ନେତା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଥିବେ। ତାଙ୍କର ଅତୀତରେ ଯିଏ ଘନିଷ୍ଠ ସହଯୋଗୀ ଥିଲେ, ସିନ୍ଧିଆ ଥିଲେ ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ସହିତ କାଲି ରାତିରେ ଭେଟିଛନ୍ତି। ନିଶ୍ଚିତ ଭାବରେ ଏମାନେ ଗୋଟେ ବଡ ରଣନୀତି ତିଆରି କରିଥିବେ, ଯୋଉ ରଣନୀତିରେ ସେମାନଙ୍କର କିଛି ପ୍ରଫିଟ ହଉଥିବ ଏବଂ ଅଶୋକ ଗେହଲଟ ଯିଏ ତାଙ୍କର ବଡ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ତାଙ୍କୁ ସେ ନିଶ୍ଚିତ ଗୋଟେ ଧକ୍କା ପହଞ୍ଚେଇବା ପାଇଁ ବା ଶକ୍ତ ଆଘାତ ଦେବା ପାଇଁ ସେ ନିଶ୍ଚିତ ରଣନୀତି ତିଆରି କରିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସାହୁ, ଦୀର୍ଘ ଦିନର ଏହି ବିବାଦ ବିସ୍ଫୋରକ ରୂପ ନେବାକୁ ଯାଉଛି ଏବଂ କଂଗ୍ରେସର ଏହି ବିବାଦ ଭିତରେ କୋଉଠି ନା କୋଉଠି ବିଜେପି ବାଜି ମାରି ନେଇଯିବା ପାଇଁ ଅନାଇ ବସିଛି।
ଦେଖନ୍ତୁ, ରାଜନୀତିରେ ସବୁବେଳେ ଆପଣଙ୍କର ଗୋଟେ କୌଣସି ସମୟରେ ଗୋଟେ ଭ୍ୟାକୁମ ନଥାଏ। ଯୋଉ ସମୟରେ ଗୋଟେ ପଏଣ୍ଟ ଅଫ ଭଲନେରେବିଲିଟି ତିଆରି ହୁଏ, ଯୋଉ ସମୟରେ କିଛି ଗୋଟେ ଦୁର୍ବଳ ସ୍ଥିତି ଥାଏ, ସେଇ ଦୁର୍ବଳ ସ୍ଥିତିକୁ ବିପକ୍ଷ ବା ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ଏକ୍ସପ୍ଲୋଇଟ କରିବା ପାଇଁ ଚେଷ୍ଟା କରିଥାଏ ବା ସେଇ ଜାଗାରେ ହାମର କରିବା ପାଇଁ ଚେଷ୍ଟା କରିଥାଏ। ଏବଂ ଯେତେବେଳେ ଯୋଉ ଦିନ ଠାରୁ ଏଠି କଂଗ୍ରେସ ସରକାର ତିଆରି ହେଇଛି 2018 ମସିହା ଠାରୁ, ସେଠି ସମସ୍ତେ ଆକଳନ କରୁଥିଲେ ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବେ, କାରଣ ସେ ଥିଲେ ସଭାପତି ଏବଂ ତାଙ୍କର ନେତୃତ୍ୱରେ ସେଠି ଲଢା ଯାଇଥିଲା ଇଲେକ୍ସନ। କିନ୍ତୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମାନେ ସେମାନେ ଅଶୋକ ଗେହଲଟଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଥଇଥାନ କରାଯାଇଥିଲା। ସେଦିନ ଠାରୁ ତାଙ୍କ ମନ ଭିତରେ ଗୋଟେ ଆମେ କହିପାରିବା ଗୋଟେ ରହିଯାଇଥିଲା, ଅଫସୋସର ଭାବନା ରହିଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ଦେଖିଲେ ଯେ କିଛି ଦିନ ପୂର୍ବରୁ ଯୋଉ ଆପଣଙ୍କର ରାଜ୍ୟସଭା ଇଲେକ୍ସନ ହେଲା, ସେ ରାଜ୍ୟସଭା ଇଲେକ୍ସନରେ ଯେ ସଚିନ ପାଇଲଟ ସେଠିକାର ସରକାରଙ୍କୁ ଡିଷ୍ଟାବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ବାହାନାରେ ତାଙ୍କୁ ଗୋଟେ ନୋଟିସ ଦିଆଯାଇଛି। ସେଇ ଯୋଉ ଅଫସୋସକୁ ସେଇ ଜାଗାରେ ହିଁ ସେ ପ୍ରକଟିତ କରିଛନ୍ତି ଏବଂ ସେଇ ବାହାନାରେ ଆଜି he has raised the banner of revolt ଏବଂ ଯାହା ଫଳରେ ଆଜି ଏଇ ସ୍ଥିତି ଆସି ଉପୁଜିଛି। ଗୋଟେ କଥା କହିପାରିବା ଆମେ ଏଇଠି ଯେ ଯୋଉ ସଚିନ ପାଇଲଟ ହୁଅନ୍ତୁ କିମ୍ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଯୋଉମାନଙ୍କ କାନ୍ଧରେ ଇଲେକ୍ସନ ଲଢା ଯାଇଥିଲା ମଧ୍ୟପ୍ରଦେଶ ଏବଂ ଆପଣଙ୍କ ରାଜସ୍ଥାନରେ, ତାଙ୍କୁ ସେମାନଙ୍କର ନେତୃତ୍ୱରେ ଆମେ କହିପାରିବା ସରକାର ପ୍ରତିଷ୍ଠା କରାଯାଇଥିଲା। ସେମାନେ ଦୁଇ ଜଣ ବଡ ଆସେଟ। ତାଙ୍କୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମାନେ ଯୋଉଭଳି ବ୍ୟବହାର କରିବା କଥା ସେଇଭଳି ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ମନ ଭିତରେ ଅସନ୍ତୋଷ।
ଯାହାଫଳରେ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହା ମଧ୍ୟପ୍ରଦେଶରେ ଦେଖିବା ପାଇଁ ମିଳିଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କ୍ଷେତ୍ରରେ। ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।